ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 384 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଗ୍ଲେସିୟର ଫାଟିବା କାରଣରୁ ଋଷିଗଙ୍ଗା ନଦୀର ଜଳସ୍ତର 2 ଫୁଟ ବୃଦ୍ଧି ପାଇଥିବା ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସୂଚନା ଦେଇଛି। ଏହାକୁ ନେଇ ଉତ୍ତରାଖଣ୍ଡ ସରକାର ସତର୍କ ସୂଚନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି କହିଛନ୍ତି, ଗ୍ଲେସିୟର ସ୍ଖଳନ ହୋଇଥିବା ଖବର ମିଳିଛି। ଏଥିପାଇଁ ମୁଁ ସତର୍କ ସୂଚନା ଜାରି କରିବା ସହ ବିଆରଟିଓ ଏବଂ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରଖିଛି।